ଦର୍ଶକ ବନ୍ଧୁ, ଓଡିଶା ରିପୋର୍ଟର ପ୍ରତିଶ୍ରୁତି ଦେଇଥିଲା ମାଙ୍କର ବିଭିନ୍ନ ମଣ୍ଡପ ବୁଲେଇ ବି ଦେଖିବ ଏବଂ ସେଠାକାର ସ୍ୱତନ୍ତ୍ରତା କ'ଣ ତାହା ବି ଦେଖାଇବ। କିନ୍ତୁ ଆଜି ଆମେ ଡମଣା ପାଖରେ ପହଞ୍ଚି ଯାଇଛୁ ଏବଂ ଡମଣା ଦୁର୍ଗା ପୂଜା ମଣ୍ଡପ ବି ଦେଖିଲେ ଏବଂ ତା ସାଇଡ଼ରେ ମୀନା ବଜାର ପଡ଼ିଛି ଏବଂ ଏଠି ସବୁଠୁ ବେଶ ଆକର୍ଷଣୀୟ ବିଭିନ୍ନ ପ୍ରକାର ଦୋଳି। ଆପଣ ବ୍ରେକ୍ ଡ୍ୟାନ୍ସଠାରୁ ଆରମ୍ଭ କରିକି ଆପଣ ରାମଦୋଳି କଥା ଦେଖିବେ, ଏଠି ସମସ୍ତେ ଦୋଳିରେ ବସୁଛନ୍ତି ଏବଂ ଏନ୍ଜୟ କରୁଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ଦୋଳିରେ ବସିବା ପରେ ସେମାନଙ୍କୁ କେମିତି ମଜା ଲାଗୁଛି ଏବଂ ସେ କେତେ ଏନ୍ଜୟ କରୁଛନ୍ତି, ସିଧାସଳଖ ତାଙ୍କରି ମୁହଁରୁ ଶୁଣି ନେବା। କୋଉ ଦୋଳିରେ ବସିଲ,
ରାମଦୋଳିରେ।
କେମିତି ଲାଗିଲା?
ବହୁତ ମଜା ଲାଗିଲା।
କେତେ ସମୟ ବସିଲ?
ହଁ,
କେତେ ସମୟ ବସିଲ? କେତେ ସମୟ
ବହୁତ ସମୟ ବସିଲୁ। ଆଉ ପୂର୍ବ ଥରଟା ଏତେ ସମୟ ବସି ନଥିଲା, ଆମ ବେଳକୁ ବହୁତ ସମୟ ବସିଲା।
ପୁରା ମଜା ଆସିଲା? ମୁଣ୍ଡ ବୁଲେଇଲାନି?
ନା,
ପୁରା ଏନ୍ଜୟ କଲ? ସାଙ୍ଗରେ କିଏ ଥିଲା, ଏକା ନା ଆଉ କିଏ?
ମୋ ମାମା ଥିଲେ।
ମାମା ବି ଥିଲେ। ମାମା ଆଉ ତମେ ପୁରା ମଜା କଲ ଆଜି ନା? ଆମେ କିଛି କୁନି କୁନି ପିଲାଙ୍କର ପ୍ରତିକ୍ରିୟା ବି ନେବା, ଦୋଳିରେ ବସିଲା ପରେ ସେମାନେ କେମିତି ଅନୁଭବ କରୁଛନ୍ତି। ଦୋଳିରେ ବସିଲ? ଇଏ କୋଉ ଦୋଳିରେ ବସିଛ?
ହଁ,
କେମିତି ଲାଗୁଛି? ଭଲ ଲାଗୁଛି ନା?
ଭଲ ଲାଗୁଛି।
ଆଉ କିଏ ଆସିଛନ୍ତି ତମ ସହିତ? ଇଏ
ବାପା ଆଉ ମୋର ଆଈ।
ସାଙ୍ଗରେ କିଏ ବସିଛନ୍ତି?
ମୋର ଭଉଣୀ। ଭଉଣୀ।
କେମିତି ଲାଗିଲା? ମୁଣ୍ଡ ବୁଲେଇଦେଲା?
ନା।
ମଜା ଲାଗିଲା?
ହଁ।
ଭାଇ ଭଉଣୀ ସାଙ୍ଗ ହେଇକି ବସିଛ।
ହଁ।
ନିହାତି ଛୋଟ ଛୋଟ ପ୍ରତିକ୍ରିୟା ଆମେ ବି ନବା କୁନି କୁନି ପିଲାଙ୍କର, ସେମାନେ କେତେ ଏନ୍ଜୟ କରୁଛନ୍ତି ତାର ଦୃଶ୍ୟ ବି ଦେଖୁଛନ୍ତି। କଣ କହିବ, ଭଲ ଲାଗିଲା ଦୋଳିରେ ବସିକି? ଭଲ ଲାଗିଲା? କୁନି ଛୁଆଟେ ଆପଣ ଦେଖୁଛନ୍ତି, ସେ ବସିକି ମଧ୍ୟ ଦୋଳିର ମଜା ନେଉଛି ଏବଂ ଆପଣମାନେ ବି ପିଲାମାନଙ୍କ ସହିତ ସିଧାସଳଖ ଦେଖୁଥିଲେ କିପରି ସେ ମଧ୍ୟ ଏନ୍ଜୟ କରୁଛନ୍ତି। ଭଲ ଲାଗିଲା ତମକୁ ଦୋଳିରେ ବସିଲ? ଭଲ ଲାଗିଲା? କେତେ ଭଲ ଲାଗିଲା? ବହୁତ ଭଲ ଲାଗିଲା। ଛୋଟ ଛୋଟ କୁନି ପିଲାମାନେ ଯଦିଓ କହିପାରୁନାହାନ୍ତି, କିନ୍ତୁ ତାଙ୍କର ଏକ୍ସପ୍ରେସନ ହିଁ ଜଣାପଡୁଛି। କେତେ ଭଲ ଲାଗିଲା ମୋ ଦୋଳିରେ ବସିକି? ଭଲ ଲାଗିଲା? ଭଲ ଲାଗିଲା ଟି? ମୁଣ୍ଡ ବୁଲେଇଦେଲା? ଭଲ ଲାଗିଲା ତମକୁ? ଭଲ ଲାଗିଲା?
ହୁଁ, ଭଲ ଲାଗିଲା।
କେତେ ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ମୁଣ୍ଡ ବୁଲେଇଦେଲା?
ନା।
ମୁଣ୍ଡ ବୁଲେଇଲା, ମଜା ଲାଗିଲା?
ହୁଁ।
କିଏ ଆସିଛନ୍ତି ସାଙ୍ଗରେ?
ବାବା।
ବାବା ଆସିଛନ୍ତି। ଆଉ ଇଏ କିଏ ବସିଛନ୍ତି ସାଙ୍ଗରେ? ଆଜ୍ଞା,
ଆଦି।
କୁନି କୁନି ପିଲାମାନେ ଦେଖୁଛନ୍ତି କିପରି ମଜା ନେଉଛନ୍ତି ଏବଂ ଅଭିଭାବକ ମାନେ ପଚାରିବା ସେମାନେ ବାସ୍ତବରେ କେତେ ଖୁସି ଅଛନ୍ତି। ପିଲାମାନେ
ବହୁତ ଖୁସି ଲାଗୁଛି ମ୍ୟାଡ଼ାମ୍। ଆହୁରି ଛୁଆମାନେ ଆସିଛନ୍ତି, ବାବୁ ଆସିଛନ୍ତି, ଝିଅ ଆସିଛନ୍ତି, ଭାଣିଜୀ ବି ଆସିଛନ୍ତି। ଦୁର୍ଗା ପୂଜା ଏବେ ତ 5 ବର୍ଷ ହେଲା କରୋନାରେ ବନ୍ଦ ଥିଲା, ଏ ବର୍ଷ ବହୁତ ମଜା ଲାଗୁଛି ଆଜ୍ଞା। 3 ବର୍ଷ
କିନ୍ତୁ କୋଉ କୋଉ ମଣ୍ଡପ ସବୁ ବୁଲିଲେ?
ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଆସିଛୁ ଏଠିକି। ଏଇଠୁ ଯିବୁ ସିଆଡ଼େ, ଆଉ କେତେ ଆଡ଼େ ବୁଲି ବୁଲି ଯିବୁ। 10ଟା ବହୁତ ବୁଲିବା ପାଇଁ ପ୍ଲାନିଂ ଅଛି।
ଆପଣଙ୍କର ପ୍ଲାନିଂ ଅଛି ପୁରା ବୁଲି ବୁଲି?
2 ଦିନ, ବର୍ତ୍ତମାନ 3 ଦିନ କଟେଇ ଦେବୁ କାଲି ପୂଜାରେ, ଘରକୁ ବି ଯାଇପାରିବୁନୁ।
ପିଲାମାନେ ଦୋଳିରେ ବସିଛନ୍ତି, ଆପଣ ବି ବସିଲେଣି?
ନାଇଁ, ଆମେ ବସିବୁ ବର୍ତ୍ତମାନ, ଛୁଆମାନଙ୍କୁ ଆଗ ଖେଳି ସାରିଲା ପରେ ଆମେ ବସିବୁ।
କେବଳ ଛୋଟ ଛୋଟ ପିଲାମାନେ ନୁହନ୍ତି, ସମସ୍ତେ ପିଲାଠାରୁ ଆପଣ ଦେଖିବେ କିଶୋର ପର୍ଯ୍ୟନ୍ତ ସମସ୍ତେ ଏଇ ଦୋଳିର ମଜା ବି ନେଉଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ଶୁଣିବା।
ଆଜ୍ଞା, ମୋ ପୁଅ ବସିଛି।
ଆପଣ କିଏ ବସିଛନ୍ତି ଦୋଳିରେ? ସେ ଆପଣ କେତେ ମଜା କରୁଛନ୍ତି? ମାଙ୍କୁ ଦର୍ଶନ କଲେଣି ଆପଣ?
ଆଜ୍ଞା,
କେତେ ଖୁସି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ବହୁତ ଦିନ ପରେ ଏଥର ଗୋଟେ ସୁଯୋଗ ମିଳିଲା।
ଆଉ ସବୁଠୁ ଆକର୍ଷଣୀୟ କଣ ରହିଛି?
ଗେଟ୍ ଗୁଡ଼ାକ ରହିଛି, ମେନ୍ ହେଉଛି ଯେଉଁ ଆମ୍ବିଏନ୍ସଟା, ସେଇଟା ବହୁତ ଭଲ ଲାଗୁଛି।
କେବଳ ଛୁଆମାନଙ୍କୁ ବସେଇବେ ନା ଆପଣ ବି ଦୋଳିରେ ବସିବେ?
ନାଇଁ, ଛୁଆମାନଙ୍କ ପାଇଁ ତ ମେନ୍, ମୋ ମାଆକୁ ନେଇକି ଆସିଛି ବୁଲିବା ପାଇଁ।
ମା, କେତେ ଖୁସି ଆପଣ?
ହଁ, ବହୁତ ଖୁସି।
କଣ କହିବେ, କଣ ବୁଲିଲେ, କଣ ଦେଖିଲେ ମାଙ୍କୁ ଦର୍ଶନ କଲେ?
ହଁ, ଦୁର୍ଗା ତ ପଟିଆରେ ଦେଖିକି ଆସି ଡମୁଣାରେ ଦେଖୁଛୁ, ନାତି ତ ଘଣଉଛି।
ଆଉ କୁଆଡେ ଯିବେ?
ଆଉ ଯିବୁ ଶୈଳଶିବାରେ ଯିବୁ, ସିଆଡ଼େ ଦେଖିବୁ।
ସବୁଆଡେ ବୁଲିକି ଦେଖିବେ।
ହଁ।
ଏଇଟା ତ ସବୁ ବର୍ଷ ବହୁତ ଜାକଜମକରେ ହୁଏ। ଲାଷ୍ଟ 10 ବର୍ଷ ହେଲା ହେଉଥିଲା, 2 ବର୍ଷ ହେଲା କରୋନା ପାଇଁ ବନ୍ଦ ଥିଲା। କିନ୍ତୁ ଫିର୍ ବି ଲୋକମାନେ ବହୁତ ବର୍ତ୍ତମାନ ଖୁସି ଅଛନ୍ତି, ଦୋଳିରେ ବସୁଛନ୍ତି ଆଉ ଝୁଲୁଛନ୍ତି, ଏଇ ଆପଣଙ୍କର ବୋଟିଂ କରୁଛନ୍ତି, ପରଚେସ୍ କରୁଛନ୍ତି। ଆଉ ଛୋଟ ଛୁଆଙ୍କ ପାଇଁ ବହୁତ ବଢ଼ିଆ ଅଛି, ଛୋଟ ଛୁଆଙ୍କ ପାଇଁ। ଆଉ ଫ୍ୟାମିଲି ବି ଭଲ ଆସିକି ଏନ୍ଜୟ କରୁଛନ୍ତି।
ଆପଣଙ୍କ ଫ୍ୟାମିଲି ଆସିକି ଏନ୍ଜୟ କଲେଣି?
ହଁ, ଆସିଲେଣି।
କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ ଥିଲା। ଇଏ ଆକ୍ଚୁଆଲି ମୋ ପୁଅ ଫାର୍ଷ୍ଟ ଟାଇମ୍ ବସିଲା।
ଫାର୍ଷ୍ଟ ଟାଇମ୍ ବସିଲେ, କେମିତି ଲାଗିଲା?
ଭଲ।
ବହୁତ ଭଲ ଲାଗିଲା। କେତେ ସମୟ ବସିଲ?
ଜ୍ୟାଦା ଟାଇମ୍, ବେଶୀ ଟାଇମ୍ ନା, ବେଶୀ ଟାଇମ୍ ବସିଲୁ।
15।
କେତେ ଏନ୍ଜୟ କଲ?
ବହୁତ।
ଚକ୍କର ଆୟା?
ହଁ।
ଚକ୍କର ଆୟା,
ମୁଣ୍ଡ ବୁଲେଇଥିଲା?
ନା।
ବଟ୍ ବହୁତ ଭଲ ଲାଗିଲା। ଆଉ ଏଇ ଫାର୍ଷ୍ଟ ଟାଇମ୍ ମୁଁ ଏଇ ମେଳାକୁ ଆସିନଥିଲି କେବେ ବି। ଏଇ ବର୍ଷ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଡମଣାର ଏଇ ମେଳାଟାକୁ। ବହୁତ ହି ଭଲ ଲାଗିଲା। Thank you.
बहुत अच्छा था, झूला बहुत बढ़िया लगा मुझे, यहाँ का योजना बहुत अच्छी लगी।
यहाँ जिस हिसाब से पंडाल लगा है बहुत सुंदर लगा। मैं आया हूँ यूपी से, लेकिन यहाँ आके भी यहाँ का पंडाल, यहाँ की मूर्ति देख के बहुत अच्छा लगा। यहाँ झूले बहुत हिसाब से लगे हैं, खाना पीना बहुत अच्छा है, मुझे बहुत अच्छा लगा। स्पेशल के हिसाब से मैं बोलूँ तो यहाँ के झूले और यहाँ सबसे स्पेशलिटी मुझे लगी दुर्गा पूजा और पंडाल इसका बहुत सुंदर बनाया गया है, बहुत झंडा अच्छे लगाए गए हैं। और एज अ स्टूडेंट मैं बोल सकता हूँ कि इसमें और कुछ कर सकते हैं, बहुत साफ सफाई और बहुत अच्छी की गई है और भी बहुत अच्छा हो सकता है अगर आगे चल के देखेंगे तो।
ଦୋଳିରେ ବସିଲା ପରେ ବାସ୍ତବରେ କେତେ ଖୁସି ଅଛନ୍ତି ସମସ୍ତେ, ତାହା ଆପଣମାନେ ପ୍ରତିକ୍ରିୟାରୁ ହିଁ ସ୍ପଷ୍ଟ ଭାବେ ବାରି ପାରୁଛନ୍ତି। ଏବଂ ଆପଣମାନେ ବି ଡମଣା ଆସନ୍ତୁ ଏବଂ ଆକର୍ଷଣୀୟ ଜିନିଷ ସବୁ ଦେଖନ୍ତୁ, ଦୋଳିରେ ବସି ମଜା ବି ନିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସଙ୍ଗୀତା ମାଝୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।